Hello everyone, welcome back to Rashmi Tutorial. State ସ୍କଲାରସିପ୍କୁ ନେଇକି ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି। ବହୁତ ସାରା ପିଲାମାନଙ୍କର ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ ଥିଲା କି ମ୍ୟାମ୍, ମୁଁ ରେନୁଆଲ୍ କରିବି ବା ନବୀକରଣ କରିବି, କେମିତି ଆପଣମାନେ ରେନୁଆଲ୍ କରିବେ, ଡକୁମେଣ୍ଟ କ'ଣ କ'ଣ ଦରକାର, ତା ସହିତ ଆପଣମାନଙ୍କର ଆବେଦନର ତାରିଖ ମାନେ କେବେ ଷ୍ଟାର୍ଟ ହେଉଛି ଆଉ ଶେଷ ତାରିଖ କେବେ, ଡିଟେଲ୍ସ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଗତ ବର୍ଷ ଆପଣ ପକାଇଥାନ୍ତୁ କି ନଥାନ୍ତୁ, କିମ୍ବା ଆପଣମାନେ ପକାଇକି ପାଇନାହାନ୍ତି ପଇସା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏ ବର୍ଷ ନୂଆ ପକାଇ ପାରିବେ। ଯଦି ପାଇନାହାନ୍ତି, ଆପଣମାନେ ଏଥର ରେନୁଆଲ୍ ବି କରିପାରିବେ। କେମିତି କରିବେ? ପ୍ରଥମ କଥା ହେଉଛି, ଆପଣମାନଙ୍କ ପାଖରେ ପୂର୍ବ ବର୍ଷର ID password ନିହାତି ଥିବା ଦରକାର। ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଆପଣମାନେ ଭାବୁଥିବେ, ମୋ ପାଖରେ ତ ID password ନାହିଁ, ମୁଁ କ'ଣ କରିବି? ଆପଣମାନେ ଫରଗେଟ୍ ପାସୱାର୍ଡ଼ ମାରିପାରିବେ। ଆଇଡ଼ିଟା ଜାଣିଥିବା ଦରକାର। ID ଆପଣମାନଙ୍କର ଆଧାର ନମ୍ବରଟା ହିଁ ପ୍ରାୟତଃ ID ଦିଆଯାଇଥାଏ। ସେଇଟା ଦେଇଦେଲେ ଆପଣମାନଙ୍କର ଯଦି ପାସୱାର୍ଡ଼ ମନେ ଅଛି ତ ଭଲ କଥା, ଯଦି ମନେ ନାହିଁ, ଫରଗେଟ୍ ପାସୱାର୍ଡ଼ ମାରିଦେଲେ ପାସୱାର୍ଡ଼ ଆସିଯିବ। ସେ ରିଲେଟେଡ଼୍ ଭିଡ଼ିଓ ଯଦି ଦରକାର, ମୁଁ ନେଇ ଆସିବି। ସେଇଟା ମାରି ସାରିଲା ପରେ ଆପଣଙ୍କର ପୁରା ଖୋଲିଯିବ। ଖୋଲିଗଲା ପରେ ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ? ପ୍ରଥମ କଥା ହେଉଛି, ଡକୁମେଣ୍ଟ ଆପଣମାନଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ। ନୋଟ୍ କରିନିଅନ୍ତୁ। ଆଧାର କାର୍ଡ଼ ତ ସବୁଥିରେ ଦରକାର, ଆପଣମାନେ ଜାଣିଥିବେ। ତା ସହିତ ଆପଣମାନଙ୍କର caste certificate, income certificate, resident certificate, validation କେତେ ଦିନ ଅଛି ଦେଖିକି ଆପଣମାନେ ଜାଣିଥିବେ। ରେସିଡେଣ୍ଟ ସାର୍ଟିଫିକେଟ୍ର 5 ଇୟର୍ସ ରହୁଛି। ସେଗୁଡ଼ାକ ଦେଖିବେ। ଯେଉଁଟା ଯଦି ଆପଣମାନଙ୍କର ଭ୍ୟାଲିଡ଼ ଥିବ ଆଉ ସେଇଟା ବାହାର କରିବେନି, ଯେଉଁଟାର ଭ୍ୟାଲିଡ଼ ସରିଯାଇଥିବ ସେଇଟାକୁ ଆପଣମାନେ ବାହାର କରିବେ। କ'ଣ? ରେସିଡେଣ୍ଟ, କାଷ୍ଟ, ଇନକମ୍, ତା ସହିତ ଆପଣମାନଙ୍କର ଆଉ ଗୋଟେ କ'ଣ ହେଉଛି, ଆଧାର କାର୍ଡ଼ ଆଉ passport size photo, recent passport size photo ହେଇଥିବା ଦରକାର। ତା ସହିତ ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍ର ଗୋଟେ ଜେରକ୍ସ। ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି ସବୁଠାରୁ, ଆଧାର କାର୍ଡ଼ରେ ଆପଣମାନଙ୍କର ଫୋନ୍ ନମ୍ବରଟା ଲିଙ୍କ୍ ହେଇଥିବା ଦରକାର। ଯଦି ଲିଙ୍କ୍ ହେଇନାହିଁ, ଏବେ ଆପଣମାନେ ଯାଇକି ନିଜ ଘର ପାଖରେ ଥିବା ଜନସେବା କେନ୍ଦ୍ରରେ ଆଧାର କାର୍ଡ଼ ସହିତ ଫୋନ୍ ନମ୍ବରଟିକୁ ଲିଙ୍କ୍ କରିଦିଅନ୍ତୁ। ତା ସହିତ ଆଉ ମାର୍କସିଟ୍, ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍। ବହୁତ ସାରା ପିଲା ଏବେ ମୋତେ କମେଣ୍ଟ କରିବେ କି ମ୍ୟାମ୍, ଆମେ ତ ଏବେ +3 ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପାଇଁ ପଢ଼ୁଛୁ, ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟ ପ୍ରାୟତଃ ବାହାରି ନାହିଁ, ତ ଆମେ କ'ଣ କରିବୁ? ଆପଣମାନଙ୍କର ଏବେଠାରୁ ଆବେଦନ ହେଉନାହିଁ, ଅପେକ୍ଷା କରନ୍ତୁ। ଆପଣମାନଙ୍କର ଆପ୍ଲାଏ ହେଉଛି ଅକ୍ଟୋବର 10 ଠାରୁ ହେଲା। ଅକ୍ଟୋବର 10 ଠାରୁ ଯେପର୍ଯ୍ୟନ୍ତ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିଗଲେ ଆପଣମାନେ ସେଇଟାକୁ ଦେଖି ସାରିକି ଯାଇକି କଲେଜରେ ଆଣିବେ, ଲାଷ୍ଟ ଏକ୍ଜାମ୍ର ସାର୍ଟିଫିକେଟ୍ ଆଣିବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର କ'ଣ ଦରକାର ଅଛି? ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ପ୍ରିନ୍ସିପାଲ୍ ସିଗ୍ନେଚର୍ କରିକି ଦେବେ ହେଲା। Institute declaration certificate, institution declaration certificate, ଏତିକି ଆପଣମାନଙ୍କର ଦରକାର ହେଲା ଡକୁମେଣ୍ଟ। ଏଇଟା ଆପଣମାନଙ୍କର କେବେ କରିବେ? ଯେବେ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିଯିବ। ମନେକର ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ବାହାରି ନାହିଁ, ସେମାନେ ଫିଫ୍ଥ ସେମିଷ୍ଟାର ପାଇଁ ପଢ଼ୁଛନ୍ତି, ତ ସେମାନେ ଅକ୍ଟୋବର 10 ପୂର୍ବରୁ ଆପଣମାନଙ୍କର ରେଜଲ୍ଟ ବାହାର କରିଦେବେ। ରେଜଲ୍ଟ ବାହାରି ସାରିଲା ପରେ ଆପଣମାନେ ଯାଇକି ଆବେଦନ କରିବେ। କିନ୍ତୁ ଲାଷ୍ଟ ଏକ୍ଜାମ୍ର ସାର୍ଟିଫିକେଟ୍ଟା ମାଣ୍ଡେଟୋରି ହେଲା। ଯଦି ସେଇଟା ଆପଣମାନେ ନ ଦେଉଛନ୍ତି, ଆପଣମାନଙ୍କର ରିଜେକ୍ଟ ହେଇଯିବ। ତ ସେଇଟା ଆସିଲା ପରେ ହିଁ ଆପଣମାନେ ଆବେଦନ କରିବେ। ତ କହିଦେଲି ଆପଣମାନଙ୍କର ପ୍ରୋସିଜିଓର କ'ଣ କେମିତି। ID password ଦେଇକି ଆପଣମାନେ ଯେତେବେଳେ ଖୋଲିବେ, ସେଇଥିରେ ଆପଣମାନଙ୍କର ରେନୁଆଲ୍ ଅପସନ୍ ଆସିଯିବ ହେଲା। ଆଉ କିଛି କରିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ଯଦି ଆ ଛଡ଼ା ଆଉ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ। କିନ୍ତୁ ଯଦି ରେଜଲ୍ଟ ବାହାରି ନାହିଁ, ଆପଣମାନେ ଅପେକ୍ଷା କରନ୍ତୁ, ଅକ୍ଟୋବର 10ରୁ ହିଁ ଆରମ୍ଭ ହେବ। Thank you all.